ଏ ଓଡ଼ିଶା ଯାତ୍ରା ଆଜି ବାହାରୁଛି ଭୁବନେଶ୍ୱର ଲୋୟର ପିଏମ୍ଜିରୁ। ଏ ଯାତ୍ରା ଓଡ଼ିଶାର ବିଭିନ୍ନ ଜିଲ୍ଲା ଯିବ। ଓଡ଼ିଶାକୁ ବଞ୍ଚାଇବା ପାଇଁ, ଓଡ଼ିଶାକୁ ଗୋଟେ ନୂଆ ନିର୍ମାଣ କରିବା ପାଇଁ ଯୁବ ଚେତନା ଯାତ୍ରା ବାହାରୁଛି, ଯେଉଁଥିରେ ଏଠି ବେକାରୀ ସମସ୍ୟାଠୁ ନେଇକି ଆଜି ଓଡ଼ିଶାରେ ଆଜି ଅନେକ ଝିଅ ଉପରେ ଆଜି ଅତ୍ୟାଚାର ହେଇଛି, ଆଜି ଧର୍ଷଣ ହେଇଛି। ଆଜି ସରକାର କେବେ କାହାକୁ ନ୍ୟାୟ ଦେଇନାହାନ୍ତି। ଆଜି ତାର ନ୍ୟାୟ, ସେମାନଙ୍କୁ ନ୍ୟାୟ ମିଳିବ। ତା ସହିତ ଆଜି ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଛି, ସରକାର ଚାଷୀ ଆତ୍ମହତ୍ୟା କେବେ ସ୍ୱୀକାର କରୁନାହାନ୍ତି। ଚାଷୀଙ୍କ ପାଇଁ ସୁରକ୍ଷା ନାହିଁ। ଗୋଟେ ସମ୍ପୂର୍ଣ୍ଣ ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଇଏ ପ୍ରତ୍ୟେକ କଲେଜ ଯିବ, ପ୍ରତ୍ୟେକ ଜିଲ୍ଲା ଯିବ, ସମସ୍ତ ସଚେତନ କରାଯିବ। ଏ ଯାତ୍ରା ମାଧ୍ୟମରେ ମୁଁ ନିବେଦନ କରିବି, ସାରା ଓଡ଼ିଶାର ସମସ୍ତେ ଯୁବ ଛାତ୍ରମାନେ, ଚାଷୀମାନେ, ମା ମାଉସୀମାନେ, ବୁଦ୍ଧିଜୀବୀ ସମସ୍ତେ ସାଥ ଦିଅନ୍ତୁ। ଓଡ଼ିଶାକୁ ଗୋଟେ ନୂତନ ଭାବରେ ନୂଆ ଓଡ଼ିଶା ଗୋଟେ ଗଠନ କରିବା ପାଇଁ ଏ ଗୋଟେ ଚେତନା ଯାତ୍ରା ଆଜି ପିଏମ୍ଜିରେ ବାହାରୁଛି। ଏ ଯାତ୍ରା ଆଜି ଏଇଠୁ ବାହାରିକି କାଲି 17 ତାରିଖ ପୁରୀରେ ପହଞ୍ଚିବ, 18 ତାରିଖରେ ପହଞ୍ଚିବ ଜଗତସିଂହପୁର, 19 ତାରିଖ କଟକ, 20ରେ କେନ୍ଦ୍ରାପଡ଼ା, 21ରେ ଯାଜପୁର, 22ରେ ଭଦ୍ରକ, 23ରେ ବାଲେଶ୍ୱର, 24 ତାରିଖରେ ପହଞ୍ଚିବ ମୟୂରଭଞ୍ଜ, 25 କେଉଁଝର, 26 ଢେଙ୍କାନାଳ ହେଇକି 27 ଅନୁଗୁଳ, ସୋନପୁର ହେଇକି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପହଞ୍ଚିବ। ସବୁ ଯୁବକମାନେ ବର୍ତ୍ତମାନ ଏକ ନହେଲେ ଯେଉଁ ଆକାରରେ ଆଜି ଓଡ଼ିଶା, ଯେଉଁ ଆଜି ଆମେ କହିବା ଆଜି 75 ବର୍ଷ ହେଲା ସ୍ୱାଧୀନତା ଦିବସ ପରେ ଆଜି ମଧ୍ୟ ଖାଲି ଇଂରେଜଠୁ ଆମେ ମୁକ୍ତ ପାଇଛୁ, କିନ୍ତୁ ଇଂରେଜ ନୀତିରୁ ମୁକ୍ତ ପାଇନୁ। ସେଇଥିପାଇଁ ଆପଣ ସମସ୍ତେ ଏକ ହୁଅନ୍ତୁ। ଆଜି ବେରୋଜଗାର ବଢୁଛି, ଆଜି ପିଲାଙ୍କ ହାତରେ ଚାକିରି ନାହିଁ। ସମସ୍ତଙ୍କ ହାତରେ ତିରଙ୍ଗା ହଉ, ସମସ୍ତଙ୍କ ହାତରେ ରୋଜଗାର ହଉ। ଆଜି ଚାଷୀ କେମିତି ବଞ୍ଚିବ, ଆଜି ବିଭିନ୍ନ ଯେଉଁ ଗାଁ ଗହଳି ଲୋକମାନେ ଅଛନ୍ତି ସେମାନେ କେମିତି ଭଲ ଭାବରେ କେମିତି ସ୍ୱାସ୍ଥ୍ୟ ସେବା ପାଇବେ। ଏ ଗୋଟେ ଯେଉଁ ଯାତ୍ରା ହେଉଛି, ପ୍ରତ୍ୟେକ ବାପା ମାଙ୍କ ଲଢ଼େଇ, ପ୍ରତ୍ୟେକ ଜନସାଧାରଣଙ୍କ ଲଢ଼େଇ। ଏ ଲଢ଼େଇରେ ସମସ୍ତେ ସାଥ ଦେବେ। ମୁଁ ନିବେଦନ କରିବି ଗଣମାଧ୍ୟମ ମାଧ୍ୟମରେ ଏ ଓଡ଼ିଶା ଯାତ୍ରା ସମସ୍ତେ ସାଥ ଦେଇକି ନିଶ୍ଚିତ ଭାବରେ ଏ ଯାତ୍ରା ସମସ୍ତେ ସଫଳ କରନ୍ତୁ। ଆଉ ଏ ଯାତ୍ରା ଆସନ୍ତା 3 ତାରିଖ ଦିନ ବିଜେପି କଲେଜ ପହଞ୍ଚିବ। ଯେଉଁ ଆତ୍ମହତ୍ୟା କରିଥିବା ରୁଚିକା ମହାନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଯାଏଁ 45 ଦିନ ହେଇଗଲା। ସରକାର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ୱାର୍ଡେନ୍ ଅଛନ୍ତି, ସେ ନେଗ୍ଲିଜେନ୍ସି ପାଇଁ ତାଙ୍କୁ ସସ୍ପେଣ୍ଡ କରିପାରିଲେ ନାହିଁ। ମୁଁ ନିବେଦନ କରିବି, ଆସିବା ପୂର୍ବରୁ ସରକାର ସେମାନେ ଯଥାଶୀଘ୍ର ତାଙ୍କୁ ସସ୍ପେଣ୍ଡ କରିଦିଅନ୍ତୁ, ନଚେତ୍ 3 ତାରିଖ ଦିନ ସେଠି ସମ୍ମିଳନୀ ହେବ, ତାପରେ ଯାହା ପରିସ୍ଥିତି ହେବ ତା ପାଇଁ ସରକାର ଦାୟୀ ରହିବେ।
ଦେଖନ୍ତୁ, ଇଏ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଜି ଯେଉଁ ଯୁବ ଛାତ୍ର ସଚେତନତା ଯାତ୍ରା ଆରମ୍ଭ କରୁଛି, ଓଡ଼ିଶାରେ ଗୋଟିଏ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ଦେଖନ୍ତୁ, ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ବେକାରୀ ଦୁର୍ନୀତି ପର୍ଯ୍ୟନ୍ତ, ଚାଷୀ ଆତ୍ମହତ୍ୟା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସରକାରୀ ଅବହେଳା, ପ୍ରଶାସନ ଅବହେଳା। ଆପଣ ଯଦି ଦେଖିବେ, ଏଠି ରୁଚିକା ଆତ୍ମହତ୍ୟାର ଆଜିକି 44 ଦିନ ହେଇଯିବ, କିନ୍ତୁ ଗୋଟିଏ ଠୋସ୍ ପଦକ୍ଷେପ ନେବା ସରକାର ନେଇପାରିଲା ନାହିଁ। ଠିକ୍ ସେମିତି ମାନେ ଯେତେ କଥା ଦେଖିବେ, ଚାଷୀ ଆତ୍ମହତ୍ୟା କରିଚାଲିଛି, ସରକାର ସ୍ୱୀକାର କରୁନାହାନ୍ତି। ଛାତ୍ରମାନେ ବେରୋଜଗାର ହେଇଚାଲିଛନ୍ତି, ତା ପାଇଁ କୌଣସି ଯୋଜନା ନାହିଁ। ଇଏ ସବୁ ଜିନିଷକୁ ନେଇକିରି ଓଡ଼ିଶା କିଭଳି ଭାବରେ ନିଜ ଗୋଡ଼ରେ ଠିଆ ହେବ, ବଞ୍ଚିପାରିବ, ତ ଓଡ଼ିଶାକୁ ବଞ୍ଚିବା ପାଇଁ ଇଏ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଯୁବକ ଓ ଛାତ୍ରମାନଙ୍କ ଭିତରେ ସଚେତନତା ସୃଷ୍ଟି କରି ଆଜି ଏଠୁ ବାହାରୁଛି, ଭିନ୍ନ ଭିନ୍ନ ଜିଲ୍ଲା ଅତିକ୍ରମ କରି 3 ତାରିଖରେ ବିଜେପି କଲେଜ ସାମ୍ନାରେ ପହଞ୍ଚିବ। କାରଣ କିଛି ଦିନ ତଳେ ଯେଉଁ ରୁଚିକାର ଆତ୍ମହତ୍ୟା କାହାଣୀ ଏପର୍ଯ୍ୟନ୍ତ ପ୍ରମାଣିତ ହେଇପାରିନାହିଁ, ଏପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ମିଳିପାରିନାହିଁ, ତାକୁ ସିମ୍ବଲିକାଲି ପ୍ରତୀକାତ୍ମକ ଭାବରେ ନେଇକରି ଇଏ ଯାତ୍ରା ଆରମ୍ଭ ହେଉଛି। 3 ତାରିଖ ପହଞ୍ଚିବ ଏବଂ 3 ତାରିଖରେ ଏଠାରେ ଯେଉଁ ଛାତ୍ରମାନେ, ଯୁବକମାନେ ଆସିବେ, ସଂକଳ୍ପ ନେବେ, ଆଗାମୀ 14 ତାରିଖରେ ଯେଉଁ ନବନିର୍ମାଣ କୃଷକ ସଂଗଠନର ଲକ୍ଷେ ଲୋକଙ୍କୁ ନେଇକରି ପଦଯାତ୍ରା ଆରମ୍ଭ ହେବ, ତା ଦେହରେ ହଜାର ହଜାର ଯୁବକ ଛାତ୍ର ସାମିଲ ହେବେ ଏବଂ ସରକାରଙ୍କୁ ପୁରା ଘେରିବେ ଏସବୁ ଜିନିଷ।
ଦେଖନ୍ତୁ, ଓଡ଼ିଶାର ଯୁବ ଛାତ୍ର ରାଜନୀତିରେ ଯେଉଁ ଅହେତୁକ ଶୂନ୍ୟତା ସୃଷ୍ଟି ହେଇଛି, ସେଥିପାଇଁ ରାଜନୀତି ଲୋକ କୌଣସି କାମ ନ କରି ବର୍ତ୍ତମାନ ଦେଶରେ ନୂଆ ଧାରା ପ୍ରଧାନମନ୍ତ୍ରୀ କଲେଣି, ରାବିଡ଼ି କଲଚର ଚାଲିଛି। ଯେଉଁମାନେ ପ୍ରକୃତରେ ଦେଶରେ 2.5 ଲକ୍ଷ ଦରମା ନେଉଛନ୍ତି, ତାକୁ ଦେଶର ଅର୍ଥନୈତିକ ଦେଶର ବୋଝ ଭାବୁନାହାନ୍ତି। 500 ଟଙ୍କା ଭତ୍ତା, 5 କେଜି ଚାଉଳ, ବେରୋଜଗାରୀ ଭତ୍ତା, ଆକୁ ନେଇ ଯେଉଁ ଚକ୍ରାନ୍ତ ସବୁ ଚାଲିଲାଣି, ଆ ବିରୁଦ୍ଧରେ ଯୁବକ ଛାତ୍ରମାନେ ଠୋସ୍ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ନ ଓହ୍ଲାଇବେ। ବିଶେଷ କରି ଯୁବକ ଛାତ୍ରମାନେ ରାଜନୀତିକୁ ନୂଆ ଦିଶା ନ ଦେବେ, ବିଶେଷ କରି ରୋଜଗାରଠୁ ଆରମ୍ଭ କରି ଦେଶର ସମୃଦ୍ଧି ପର୍ଯ୍ୟନ୍ତ ଦେଶ ଯେଉଁ ଢାଞ୍ଚାରେ ଚାଲିବା କଥା, ସେଇ ଡାଇରେକ୍ସନ୍ ପାଇଁ ଆମେ ଯାତ୍ରା ଆଜି ମନୋରଲି ଆରମ୍ଭ କରୁଛନ୍ତି। ଯୁବ ଛାତ୍ର ସଂଗଠନ ତାର ଐତିହାସିକ ଭୂମିକା ନିଭାଇବା ପାଇଁ ଓଡ଼ିଶା ରାଜନୀତିରେ ଯୁବ ଛାତ୍ର ରାଜନୀତିର ଶୂନ୍ୟତା ହେଇଛି, ସେ ଶୂନ୍ୟତାକୁ ସମାପ୍ତ କରି ରାଜନୀତିରେ ଦଙ୍ଗା, ଭ୍ରଷ୍ଟାଚାର, ଦୁର୍ନୀତି, ବେରୋଜଗାରୀକୁ ସମାପ୍ତ କରି କେମିତି ରୋଜଗାର ହେବ ଏବଂ ଯେଉଁ ତିରଙ୍ଗା ଆଜାଦି ମହୋତ୍ସବ ହେଉଛି, ଆଜାଦି କା ଅମୃତ ମହୋତ୍ସବ, ସେଟା ସତରେ ଲୋକ ଆଜାଦି ପାଇବେ, ତା ଅମୃତ ମହୋତ୍ସବ ଲାଭ ପାଇବେ, ସେଇଥିପାଇଁ ଯାତ୍ରା ଆଜି ଆରମ୍ଭ ହୋଇଛି।